ଜିଲ୍ଲାସ୍ତରରେ ସରକାରଙ୍କ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହେଲା ଅନୁଷ୍ଠିତ, ବିଧାୟକ କଲେ ଉଦ୍ଘାଟନ। ମୟୁରଭଞ୍ଜ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲାରେ କପ୍ତିପଦା ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ ଉଦଳା ଏନ୍ଏସିରେ ଥିବା ନାଗପାଳ ସ୍କୁଲରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଉଦଳା ଏନ୍ଏସିରେ ଥିବା 12ଟି ଯାକ ୱାର୍ଡରେ ଆସନ୍ତା 7 ଦିନ ଧରି ଚାଲିବ ବୋଲି କାର୍ଯ୍ୟରତ ଷ୍ଟାଫମାନେ କହିଥିଲେ। ମୟୁରଭଞ୍ଜ ଜିଲ୍ଲାର ସିଡିଏମ୍ଓ ରୂପଭାନୁ ମିଶ୍ର ଓ ଏସ୍ଡିଏମ୍ ଶିବାନନ୍ଦ ମହାନ୍ତି, ଉଦଳା ଉପଚିକିତ୍ସାଳୟର ଶିଶୁ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ପତି, ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟଙ୍କ ସମେତ କାର୍ଯ୍ୟରତ ଷ୍ଟାଫମାନେ ତଥା ଭିବିଡିସି ଶୁଚିସ୍ମିତା ପାତ୍ର, ଜେଏଚ୍ଏମ୍ ନିରୁପମା ମହାନ୍ତି, ସୌମ୍ୟରଞ୍ଜନ ପରିଡା, ଭିବିଟିଏସ୍ ପ୍ରଦୀପ କିଶୋର ଜେନା, ବିଏଲ୍ଓ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 12ଟି ଯାକ ୱାର୍ଡରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ଲୋକମାନେ ମଶାରୀକୁ ଖୁସିରେ ଗ୍ରହଣ କରିବାକୁ ମିଳିଥିଲା। ମଶାରୀ ବଣ୍ଟନ କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ିର କର୍ମୀମାନେ ପରିଚାଳନା କରିଥିଲେ।
ନିଅ ଦିଟା କାର।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।